କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ଡଙ୍ଗା ଭସାଇଥାନ୍ତି। ଏହି ପୂର୍ଣ୍ଣିମା ଆସିଲେ ଲୋକଙ୍କର ଖୋଜା ପଡ଼େ ଡଙ୍ଗା। ଓଡ଼ିଆ ଜାତିର ସଂସ୍କୃତି ପରମ୍ପରା ପ୍ରତୀକ ଏହି ଡଙ୍ଗା ଭସା ପୂର୍ଣ୍ଣିମା। କେହି କେହି କଦଳୀ ପାଟୁଙ୍ଗାରେ ଡଙ୍ଗା ଭସାଇଥାନ୍ତି ତ ପୁଣି କିଏ ସୋଲ କାଗଜରେ ଡଙ୍ଗା ଭସାଇଥାନ୍ତି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଚଳଚଞ୍ଚଳ ହୋଇଥାନ୍ତି ସୋଲ କାରିଗର। ଏମିତି ଜଣେ ସୋଲ କାରିଗର ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବ୍ରଜସୁନ୍ଦର ଦାସ। ପାଖାପାଖି 50ରୁ 60 ପ୍ରକାର ଡଙ୍ଗା ତିଆରି କରି ବଜାରରେ ସେ ବିକ୍ରି କରିଥାନ୍ତି। ଏହାର ମୂଲ୍ୟ 5 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି।
ମୁଁ 10-15 ବର୍ଷ ହେଲା ଏଇ ସୋଲ କାରୁକାର୍ଯ୍ୟ କରି ଆସୁଛି। ଏ ଡଙ୍ଗାର ଚାହିଦା କହିଲେ ବହୁତ ଲୋକମାନଙ୍କ ଚାହିଦା ଅଛି। ମୁଁ ବିଭିନ୍ନ ପ୍ରକାର ଏମିତି ଡଙ୍ଗା ସବୁ ତିଆରି କରୁଛି।
ପାଖାପାଖି କେତେ ଟଙ୍କାରୁ କେତେ ଟଙ୍କା ସବୁ ଡଙ୍ଗା ରହୁଛି?
ଡଙ୍ଗାର ପ୍ରାୟ ମୂଲ୍ୟ 100 ଟଙ୍କା, 50 ଟଙ୍କାଠୁ ଆରମ୍ଭ କରି 200, 300, 500, ଏମିତି ଅର୍ଡ଼ର ଅନୁଯାୟୀ 3000, 4000, 5000, ଯିଏ ଯେମିତି ଯେଉଁ ଡିଜାଇନ୍ ଯିଏ ଯାହା ଖୋଜୁଛି ତାହା ମୁଁ କରିକି ସେମାନଙ୍କୁ ଯୋଗାଉଛି।
କାର୍ତ୍ତିକ ପୂର୍ଣ୍ଣିମାର 3ରୁ 4 ମାସ ଆଗରୁ ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି ବ୍ରଜସୁନ୍ଦର। ବିଭିନ୍ନ ପ୍ରକାର ଡଙ୍ଗା ପ୍ରସ୍ତୁତ କରିଥାନ୍ତି। ଡଙ୍ଗା ତିଆରି ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ କଟକରୁ ଆଣିଥାନ୍ତି। ବ୍ରଜସୁନ୍ଦରଙ୍କ ହାତ ତିଆରି ଡଙ୍ଗା ପାଇଁ ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନେ ମଧ୍ୟ ଭିଡ଼ ଜମାଇଥାନ୍ତି। ଏହା ସହ ସ୍ଥାନୀୟ ଅସ୍ତରଙ୍ଗ ବଜାର ସହ ଆଖପାଖ ଅଞ୍ଚଳରେ ବିକ୍ରି କରିଥାନ୍ତି ବ୍ରଜସୁନ୍ଦର।
ନା, ବ୍ରଜ ବହୁତ ସୋଲ କାରିଗର ଭଲ ଭାବରେ କାମ କରୁଛନ୍ତି। ମେଢ଼ ବି ବହୁତ, ଆମ ପୂଜା ବେଳକୁ ବି 2 3ଟା ମେଢ଼ ଦେଇଥିଲେ, ଭଲ ମେଢ଼ ବି ତିଆରି କରିଦେଇଥିଲେ। ଡଙ୍ଗା ବି ବିଭିନ୍ନ ଆକୃତିର ଡଙ୍ଗା ବି ଭଲ ଡିଜାଇନ ଡିଜାଇନ ଡଙ୍ଗା କରୁଛନ୍ତି। ଇଏ ଖାଲି ଛୋଟ ଏଠି ଥୁଆ ହେଇଛି, ବଡ଼ ବି ବହୁତ ନେଇଗଲେଣି, ଅର୍ଡର ଥିଲା ଲୋକଙ୍କର ବି ନେଲାଣି। 500-600 ଟଙ୍କା ଲେଖା ଡଙ୍ଗା ରେଟ୍, ବଡ଼ ବଡ଼ ଡଙ୍ଗା ଭଲ କାରୁକାର୍ଯ୍ୟ କରୁଛନ୍ତି।
ବିଶ୍ୱାସ ରହିଛି, ଆଗକାଳରେ ସାଧବମାନେ ସାତ ସମୁଦ୍ର ପାର ହୋଇ ବୋଇତ ନେଇ ବାଣିଜ୍ୟ କାରବାର କରିବାକୁ ଯାଉଥିଲେ। ଆଉ ସେହି ପୁରୁଣା ସ୍ମୃତିକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ କରାଯାଇଥାଏ। ଆଉ ଲୋକଙ୍କ କହିବା ଅନୁସାରେ କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ଦ୍ୱାରା କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।